ଇଣ୍ଟିଗ୍ରେଟେଡ୍ ପ୍ରାଇମେରୀ ଟିଚର୍ସ ଅର୍ଗାନାଇଜେସନ୍, ଯେଉଁଥିରେ W B W VA, OEDA, ex cadre, MLA association ସାମିଲ ହୋଇଛନ୍ତି। ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ରହିଛି ରିକ୍ୱେଷ୍ଟ, ଫୁଲଫିଲ୍ କରିବା ପାଇଁ ଡିମାଣ୍ଡ 42 ଗ୍ରେଡ୍ ପେ ସମସ୍ତ କ୍ୟାଟେଗୋରୀରେ ଏବଂ ସିକ୍ସ ନୋସନାଲ୍ ଇନକ୍ରିମେଣ୍ଟ ଏବଂ contractual period abolish. On behalf of the Integrated Primary Teacher Organization, I would like to bring the following few lines before you into kind notice that, sir, various teachers association has been putting the legitimate above demand since a long period. ବହୁତ ଦିନ ହେଲା ଦାବି କରି ଆସୁଛନ୍ତି। That, sir, government had already called various association 2 months before to discuss about the demand for fulfillment. Government ମଧ୍ୟ ଆଲୋଚନା କରିସାରିଛି, କିନ୍ତୁ କମିଶନର କମ୍ ସେକ୍ରେଟାରୀ ଏବଂ ଅଦର ହାଇ ଅଫିସିଆଲ ଆସିଓର କରିଥିଲେ ଡିସ୍କସନ୍ ସମୟରେ ହାଇ ପାୱାର କମିଟି ତିଆରି କରିବେ ଏବଂ ସେଇ କମିଟି ପ୍ରପୋଜାଲ ଦେବ ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କମିଟି ଫର୍ମେସନ୍ ହେଇନାହିଁ, ଡିମାଣ୍ଡ ଫୁଲଫିଲ୍ ହୋଇନାହିଁ। All the above demands were pre election manifesto ମଧ୍ୟ ଥିଲା। ଏଗୁଡ଼ିକ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ସ୍ଥାନ ପାଇଥିଲା ଏବଂ ଆସୁରାନ୍ସ ମଧ୍ୟ ଦିଆଯାଇଥିଲା ଇନୋସେଣ୍ଟ ଏଲିମେଣ୍ଟାରୀ ଟିଚର୍ସଙ୍କୁ ଏଜିଟେସନ୍ ସମୟରେ ଆପଣଙ୍କ ଦ୍ୱାରା। ସେଥିପାଇଁ କୁହାଯାଇଛି 7 ଦିନ ମଧ୍ୟରେ ଫିଲ୍ଅପ୍ କର, ଡିମାଣ୍ଡ ଫୁଲଫିଲ୍ କରନ୍ତୁ, ଅନ୍ୟଥା 18/2/25 ସୁଦ୍ଧା ଯଦି ପୂରଣ ନ ହୁଏ ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ। ରାମଲାଲ ପଟେଲ କନଭେନର ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ଗ୍ରାଚୁଇଟି 7.5 ଲକ୍ଷକୁ ବୃଦ୍ଧି, ପିଛିଲା ଭାବେ ଜାନୁଆରୀ 1ରୁ ହେବ ଲାଗୁ। ରାଜ୍ୟ ସରକାର ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀଙ୍କ ଗ୍ରାଚୁଇଟି ବଢ଼ିଲା। 5 ଲକ୍ଷ ଟଙ୍କା ପାଉଥିବା ବେଳେ ଏବେ 7,50,000 ଟଙ୍କାର ଗ୍ରାଚୁଇଟି ପାଇବେ। ଏହାକୁ ପିଛିଲା ଭାବେ ଜାନୁଆରୀ 1 ତାରିଖରୁ ଲାଗୁ କରାଯିବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଓଡ଼ିଶା ଅନୁଦାନ ଶିକ୍ଷା ପ୍ରତିଷ୍ଠାନ କର୍ମଚାରୀଙ୍କ ଅବସରପ୍ରାପ୍ତ ସୁବିଧା ରୁଲ୍ 1981 ଅନୁଯାୟୀ ବେସରକାରୀ ଅନୁଦାନପ୍ରାପ୍ତ ଶିକ୍ଷା ପ୍ରତିଷ୍ଠାନର କର୍ମଚାରୀଙ୍କ ମୃତ୍ୟୁକାଳୀନ ଓ ଅବସରକାଳୀନ ଗ୍ରାଚୁଇଟିକୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଓସେପାରୁ ଆସିଛି ଚିଠି 13/2/25ରେ 1611 ଅନନ୍ୟା ଦାସଙ୍କ ପାଖରୁ to all DEO cum DPC। Implementation ଅଛି ଭାର୍ଚୁଆଲ୍ ମିଟିଂ CRCC ମାନଙ୍କର FLN କ୍ଲାସରୁମ୍କୁ ନେଇ। Reference to the subject cited above, this is to enclose herewith the guideline for the virtual monitoring of CRCC for enhancing classroom FLN classroom practices ଗୁଡ଼ିକ enhance କରିବା ପାଇଁ ରାଜ୍ୟରେ। ଦେଖନ୍ତୁ, ପ୍ରୋଭାଇଡ଼ କରିବେ CRCC with essential support for effective FLN classroom monitoring ପାଇଁ, ମେଣ୍ଟରିଂ ପାଇଁ। ଆକ୍ଟିଭେଟ୍ କରିବେ, ଷ୍ଟ୍ରିମଲାଇନିଂ କରିବେ CRCC ମାନଙ୍କ FLN classroom monitoring process ପାଇଁ। ଆଇଡେଣ୍ଟିଫାଏ କରିବେ grey area, improvement area, regular school monitoring CRCC ମାନଙ୍କ ଦ୍ୱାରା ହେବ। ଏନହାନ୍ସ କରିବେ ମନିଟରିଂ ଆଣ୍ଡ ସ୍କିଲ୍କୁ CRCCଙ୍କର FLN class ପାଇଁ। ଆଇଡେଣ୍ଟିଫାଏ କରିବେ ଚ୍ୟାଲେଞ୍ଜ ଆଉ ଆକ୍ସନ୍ କ'ଣ ଦରକାର ଇମ୍ପ୍ରୁଭମେଣ୍ଟ ପାଇଁ। ଏମ୍ପାୱାର କରିବେ, ମୋଟିଭେଟ୍ କରିବେ CRCC ମାନଙ୍କୁ ରେଗୁଲାର ମନିଟରିଂ ପାଇଁ। ନିପୁଣ ଓଡ଼ିଶା cell will form teams of 4 to 5 members to conduct these calls. ନିପୁଣ ଓଡ଼ିଶା ସେଲ୍ କଲ୍ ରିସିଭ୍ ପାଇଁ ଟିମ୍ କରିବେ। These teams conduct କରିବେ one to one virtual video audio calls କରିବେ CRCC ମାନଙ୍କୁ during school hour. Approximately 10% of the CRCC in each district will be contacted each month. ପ୍ରତ୍ୟେକ ଡିଷ୍ଟ୍ରିକ୍ଟର 10% CRCCଙ୍କୁ କଣ୍ଟାକ୍ଟ କରାଯିବ, ଯେଉଁଟାକି 450 CRCC ପ୍ରତ୍ୟେକ ମାସ। Assign team call the PRC CRCC between 8ଟାରୁ 8ଟା 30 ମଧ୍ୟରେ କଲ୍ କରିବେ। CRCC present ରହିବେ ସେମାନଙ୍କର ଆସାଇନ୍ ସ୍କୁଲରେ ଏବଂ ପ୍ରିପେୟାର ରହିବେ demonstrate FLN program implementation for 15 to 20 minutes ପାଇଁ ସେମାନେ ଡେମନଷ୍ଟ୍ରେଟ୍ କରିବେ କ୍ଲାସରୁମ୍ ପେଡାଗୋଜିକାଲ ପ୍ରାକ୍ଟିସେସ୍ ସହିତ video audio call. The monitoring team member will record their observation using designated school. Designated school use କରି ସେମାନେ ରେକର୍ଡ଼ କରିବେ। କନସୋଲିଡେଟେଡ୍ ଅବଜରଭେସନ୍ ମଧ୍ୟ ସେମାନେ ସେୟାର କରିବେ ଫର୍ଟନାଇଟଲି SPDଙ୍କୁ। Collected information consolidated monthly ନିପୁଣ ଓଡ଼ିଶା ସେଲ୍ ତାହାକୁ ରେକମେଣ୍ଡ କରିବେ ଏରିଆ କନସର୍ନକୁ ନେଇ। ଟାଇମ୍ ଲାଇନ୍ ମନିଟରିଂ ପାଇଁ ରହିଛି ଦେଖନ୍ତୁ, monitoring officers observation form should be filled. Observation form fill up କରିକି ଦେବେ। Focus should on assessing the feasibility. Collected observation data ମଧ୍ୟ କମ୍ପେୟାର ପରଫର୍ମାନ୍ସ ପାଇଁ ଦେବେ। କ'ଣ କରିବେ ନାହିଁ? Monitoring officers must avoid interrupting classes during the virtual call. Monitoring officer interrupting କରିବାକୁ ଦେବେ ନାହିଁ। ଜଜମେଣ୍ଟାଲ ଏନି ଇସ୍ୟୁ ସ୍କୁଲକୁ ଦେବେ ନାହିଁ। ଅବଜରଭେସନ୍ କରିବେ ସିଆର୍ସିସିଙ୍କର ପ୍ରିପାରେସନ୍ ଗାଇଡ଼ଲାଇନ୍, FLN materials ଉପରେ। ଲିଟରେସି କିଟ୍ ନେବେ, ନ୍ୟୁମରେସି କିଟ୍ ମଧ୍ୟ ନେବେ, GK kit. Classroom ଏନଭାରମେଣ୍ଟକୁ ଏନସିଓର କରିବେ, କଣ୍ଟ୍ରିବ୍ୟୁଟ୍ କରିବେ। ଲକ୍ଷ୍ୟ ପୋଷ୍ଟର୍ସ ମଧ୍ୟ ରଖିବେ, ଲେସନ୍ ନୋଟ୍ ରଖିବେ ରିଭ୍ୟୁ ପାଇଁ। ପୋଷ୍ଟ କ୍ଲାସରୁମ୍ ଅବଜରଭେସନ୍ ମଧ୍ୟ ଆସେସମେଣ୍ଟ ରେଜିଷ୍ଟରରେ, ଶିକ୍ଷଣ ସୋପାନ, Monday meeting register, classroom observation register ମଧ୍ୟ ରହିବ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ଯାହାକି ସିଆର୍ସିସିଙ୍କର କାମ ବଢ଼ିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଅଭିଯୋଗ ଥିଲା ସାରା ରାଜ୍ୟରୁ ଠିକା ଉଚ୍ଛେଦ ହେଲା ବେଳେ ଗୋଟିଏ ବର୍ଗ ରାଜ୍ୟରେ ସ୍କିମେଟିକ୍ ଭାବେ ଠିକାକୁ ମୁଣ୍ଡରେ ବୋହି ଚାଲିବା କେତେ ଯୁକ୍ତିସଙ୍ଗତ, ଯାହାକୁ ସରକାରଙ୍କ ପାଖରେ ଅଭିଯୋଗ କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ତା'ର ରିପ୍ଲାଏ ମଧ୍ୟ ଆସିଛି ଯେ କିଛି ଡିସ୍କସନ୍ ହେଉଥିଲା ଯେ ସରକାର ରିପ୍ଲାଏ ଦେଇଛନ୍ତି, 3 ବର୍ଷ ଠିକା ପରେ ନିୟମିତ ହୋଇଯିବେ କନିଷ୍ଠ ଶିକ୍ଷକ। ତ ସେମିତି କିଛି ନୁହଁ। ଆପଣ ଇଏ ରିପ୍ଲାଏକୁ ଆରାମସେ ପଢ଼ନ୍ତୁ। As per the present guideline, as mentioned in the government resolution number 20336, 22/8/23, elementary teachers are appointed in the state through absorption of junior teacher after 3 years. 3 ବର୍ଷ ସାଟିସ୍ଫାକ୍ଟୋରି କାମ କଲା ପରେ ଜୁନିୟର ଟିଚର ସେମାନେ ଆବଜର୍ଭ ହେଇଥାନ୍ତି ଏଲିମେଣ୍ଟାରୀ ଟିଚର ହିସାବରେ ଏବଂ ଜୁନିୟର ଟିଚର ସ୍କିମେଟିକ୍ ମାନେ 3 ବର୍ଷ କାମ କଲା ପରେ ଏଲିଜିବଲ୍ ହେଇଥାନ୍ତି ଜୁନିୟର ଟିଚର ପାଇଁ। ତାମାନେ ଆପଣ 3 + 3 6 years, କୌଣସି ପରିବର୍ତ୍ତନ ନାହିଁ। ତ ଆପଣମାନେ ଭାବୁଛନ୍ତି ପରିବର୍ତ୍ତନ ହେଇଯିବ, ଯାହାକି ବିନା ସଂଗ୍ରାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏବଂ ଯଦି ସରକାର ପଦୋନ୍ନତି ଅନୁମତି ଦେଉନାହାନ୍ତି ଆନ୍ଦୋଳନ ପାଇଁ, ତ ଆପଣମାନେ ଉଠନ୍ତୁ, ବ୍ଲକ ଲେବୁଲରେ, DO ଲେବୁଲରେ କରନ୍ତୁ ତୁମୁଳ ସଂଗ୍ରାମ। ଗତ ବର୍ଷ ଥରେ ପରି ନିଶ୍ଚିତ ମିଳିବ ସଫଳତା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଶିକ୍ଷକଙ୍କ ଗ୍ରାଚୁଇଟି 7.5 ଲକ୍ଷକୁ ବୃଦ୍ଧି, ପିଛିଲା ଭାବେ ଜାନୁଆରୀ 1ରୁ ହେବ ଲାଗୁ। ରାଜ୍ୟ ସରକାର ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀଙ୍କ ଗ୍ରାଚୁଇଟି ବଢ଼ିଲା। 5 ଲକ୍ଷ ଟଙ୍କା ପାଉଥିବା ବେଳେ ଏବେ 7,50,000 ଟଙ୍କାର ଗ୍ରାଚୁଇଟି ପାଇବେ। ଏହାକୁ ପିଛିଲା ଭାବେ ଜାନୁଆରୀ 1 ତାରିଖରୁ ଲାଗୁ କରାଯିବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଓଡ଼ିଶା ଅନୁଦାନ ଶିକ୍ଷା ପ୍ରତିଷ୍ଠାନ କର୍ମଚାରୀଙ୍କ ଅବସରପ୍ରାପ୍ତ ସୁବିଧା ରୁଲ୍ 1981 ଅନୁଯାୟୀ ବେସରକାରୀ ଅନୁଦାନପ୍ରାପ୍ତ ଶିକ୍ଷା ପ୍ରତିଷ୍ଠାନର କର୍ମଚାରୀଙ୍କ ମୃତ୍ୟୁକାଳୀନ ଓ ଅବସରକାଳୀନ ଗ୍ରାଚୁଇଟିକୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।